ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଯେମିତି ପ୍ରତ୍ୟେକ ଦିନ କିଛି ଗୋଟେ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲର୍ସ ମାନଙ୍କ ମତାମତ ନେଉ, ଆମ ରିପୋର୍ଟରଙ୍କ ସହ କଥା ହଉ, କିଛି ସମାଜସେବୀଙ୍କ ସହିତ ମଧ୍ୟ କଥା ହଉ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ମତାମତ ଆମ ସହିତ ବାଣ୍ଟିବା ପାଇଁ ଚାହାନ୍ତି, ଆପଣଙ୍କ ମତାମତ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ମତାମତ ରଖିପାରିବେ। ଯେମିତିକି ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ କିଛି ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି ବିତର୍କ ମଧ୍ୟ କରୁ। ସେମିତି ଆଜିର ଟପିକ୍ ରହିଛି କି ଏକ୍ଜାମ୍ ଟାଇମ୍ରେ ଅଭିଭାବକଙ୍କ ଦାୟିତ୍ୱ କ'ଣ ରହିଛି। ଯେମିତିକି ଆମେ ଆଜିକାଲି ବର୍ତ୍ତମାନ ଚାଲିଛି ଏକ୍ଜାମ୍ ସିଜନ୍, ତ ବର୍ତ୍ତମାନ ଗତ 22 ତାରିଖରୁ ମ୍ୟାଟ୍ରିକ୍ ଏକ୍ଜାମ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ମ୍ୟାଟ୍ରିକ୍ କ୍ଲାସ୍ର ଦ୍ୱିତୀୟ ଏକ୍ଜାମ୍ ଏବଂ ଷ୍ଟୁଡେଣ୍ଟମାନେ ଇଂଲିଶ ସବଜେକ୍ଟରେ ଏକ୍ଜାମ୍ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଏକ୍ଜାମ୍କୁ ନେଇ ଷ୍ଟୁଡେଣ୍ଟମାନେ ଯେତିକି ଚିନ୍ତା ଥାଆନ୍ତି, ଅଭିଭାବକ ମଧ୍ୟ ସେତିକି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେତିକି ଚିନ୍ତା ଥାଆନ୍ତି, କେମିତି ସେମାନଙ୍କର ପୁଅ ଝିଅମାନେ ଏକ୍ଜାମ୍ରେ ଭଲ କରିବେ, କେମିତି ମାନସିକ ଚାପରେ ନ ରହି ଏକ୍ଜାମ୍ ଭଲ କରିବେ ଏବଂ ସବୁବେଳେ ଟେନସନ୍ରେ ଥାଆନ୍ତି ଏବଂ ପଢ଼ା ପ୍ରତି ସେମାନେ ଗୁରୁତ୍ୱ ଭାବେ ଧ୍ୟାନ ଦେଇଥାନ୍ତି। ଏବଂ ଯାହାକି ଆମେ କହିବା କି ଏକ୍ଜାମ୍ ଟାଇମ୍ରେ ବହୁତ ସମୟରେ ଦେଖିଛେ କି କିଛି ବାପା ମା ଅଛନ୍ତି କି ସେମାନଙ୍କ ପୁଅ ଝିଅକୁ ଏକ୍ଜାମ୍ ଟାଇମ୍ରେ ବିଶେଷ ଭାବରେ ଚାପ ପକାଇଥାନ୍ତି କି କମ୍ ସେ କମ୍ 12 ଘଣ୍ଟାଠୁ 10 ଘଣ୍ଟା ପଢ଼ିବା ପାଇଁ ଚାପ ପକାଇଥାନ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟମାନଙ୍କର, ପୁଅ ଝିଅମାନଙ୍କର କିଛି ମାନସିକ ସ୍ତରରେ ମଧ୍ୟ ବ୍ୟାଘାତ ଦେଖାଦେଇଥାଏ ଏବଂ ସେମାନେ କିଛି ଅଲଗା ରାସ୍ତାରେ ମଧ୍ୟ ଯାଇଥାନ୍ତି। ତ ଦର୍ଶକ ବନ୍ଧୁ, ଆମେ ତ ଏ ବିଷୟରେ ଆଗକୁ ଆଲୋଚନା କରିବା, କିନ୍ତୁ ଆମ ସହିତ କଲରରେ ଅଛନ୍ତି ଜଣେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଉଦଳାରୁ କହୁଥିଲି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ।
କୋଉଠୁ କହୁଛନ୍ତି?
ଉଦଳା।
ଉଦଳାରୁ କହୁଛନ୍ତି। କିଏ କହୁଛନ୍ତି?
ଆଜ୍ଞା, ହିମାଂଶୁ ମହାନ୍ତି।
ହିମାଂଶୁ, ଆପଣ ଚାଓ ଚର୍ଚ୍ଚା ଦେଖନ୍ତି?
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ହିମାଂଶୁ। ଆଜିର ଆମର ଟପିକ୍ ରହିଛି କି ବର୍ତ୍ତମାନ ଯେମିତି ଆମେ କହୁଥିଲେ କି ମୁଁ ଟିକେ ପୂର୍ବରୁ କି ଆଜିକାଲି ଏକ୍ଜାମ୍ ସିଜନ୍ ଚାଲିଛି ଏବଂ ଏକ୍ଜାମ୍ ଟାଇମ୍ରେ ପ୍ୟାରେଣ୍ଟସ୍ ମାନଙ୍କ ଦାୟିତ୍ୱ କ'ଣ ରହେ, ବାପା ମାଙ୍କର ଦାୟିତ୍ୱ କ'ଣ ରହିଥାଏ ଏବଂ ଯାହାଫଳରେ ଆମେ ବହୁ ଟାଇମ୍ରେ ଦେଖିଛେ କି ସେମାନେ ନିଜ ପୁଅ ଝିଅଙ୍କ ଉପରେ ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍କୁ ନେଇ ସେମାନଙ୍କ ଉପରେ ଚାପ ମଧ୍ୟ ପକାଇଥାନ୍ତି, ତାହା କେତେ ଦୂର ଯୋଗ୍ୟ?
ନାଇଁ, ଯୋଉଟା କହିଲେ ମ୍ୟାଡ଼ାମ ଠିକ କଥା କହିଲେ। ମାନେ ଚାପଟା ପକେଇବା ଜରୁରୀ ନୁହେଁ। ଫ୍ରେଣ୍ଡଲି ତାଙ୍କ ପ୍ରତି ପୁରା ଟୋଟାଲ ଫ୍ରେଣ୍ଡଲି ରହିବା ଦରକାର।
ଆଜ୍ଞା।
କିନ୍ତୁ ଗୁରୁ ଦାୟିତ୍ୱ, ଗୁଡ଼ାଏ ଗୁରୁ ଦାୟିତ୍ୱ ରହିଛି। ବେସିକାଲି ମୋବାଇଲ, ଖେଳ, ମାନେ ଏଇ ଟାଇମଟାକୁ ମନା କରିବା ଦରକାର ଯେ ପିଲାମାନଙ୍କୁ ପାଠ ପଢା ଅଛି ଆଗକୁ ଆଉ ପରୀକ୍ଷା ଚାଲିଛି, ମୋବାଇଲ ଆଉ ଖେଳ, ଟିଭି ଏଇଟା ଟିକେ ଏଇ କିଛି ଦିନ ପାଇଁ।
ଆଜ୍ଞା। ହ୍ୟାଲୋ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ସେ କିଛି ତାଙ୍କର ମତାମତ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ଫୋନ୍ ଲାଇନ୍ କଟିଯାଉଛି। ସେ କହୁଥିଲେ କି ଚାପ ପକାଇବା ଦରକାର, କିନ୍ତୁ ବିଶେଷ ଚାପ ପକାଇବା ଦରକାର ନାହିଁ। ବିଶେଷ କରି ଟିଭି, ମୋବାଇଲ ଏସବୁଠୁ ନିଜ ପୁଅ ଝିଅଙ୍କ ଠାରୁ ଟିକେ ଦୂରେଇ ରହିବା ଦରକାର। ସେ ନିହାତି ଭାବେ କିଛି ଠିକ୍ କଥା କହୁଥିଲେ ଏବଂ ଯାହାକି ଆମେ ଦେଖୁଥିଲେ କି ପ୍ରତ୍ୟେକ ଗୋଟେ ଯଦି ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଉଛନ୍ତି ତ ସମସ୍ତଙ୍କ ଉପରେ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି, ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ ଗୁରୁଦାୟିତ୍ୱ ରହିଛି, ଘରର ମେମ୍ବରମାନଙ୍କ ମଧ୍ୟ ଦାୟିତ୍ୱ ରହିଛି, ତାହା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ସବୁଠାରୁ ବଡ଼ ରେସ୍ପନ୍ସିବିଲିଟି ଥାଏ କି ସେମାନଙ୍କ ଷ୍ଟୁଡେଣ୍ଟମାନେ ଏକ୍ଜାମ୍ରେ କେମିତି ଭଲ କରିବେ। ପୁଣି ଥରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ହ୍ୟାଲୋ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଶୁଭସ୍ମିତା କହୁଥିଲି କଟକ ବରିଶମୌଜାରୁ।
ଭେରି ଗୁଡ୍ ମର୍ଣ୍ଣିଂ ଶୁଭସ୍ମିତା, ଆପଣ ସକାଳୁ କ'ଣ କରୁଛନ୍ତି? ଚାହା ପିଇ ସାରିଲେଣି?
ମ୍ୟାମ୍, ମୁଁ ଚା ପିଇନି ତ, ମୁଁ ଏବେ ଟିଭି ହିଁ ଦେଖୁଥିଲି।
ଆଚ୍ଛା, ଆପଣ ଟିଭି ଦେଖୁଥିଲେ। ଚା ଚର୍ଚ୍ଚା ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଆଉ କଲ୍ ବି କରେ।
ବହୁତ ବହୁତ ଧନ୍ୟବାଦ ଶୁଭସ୍ମିତା, ଆପଣ ଦେଖୁଛନ୍ତି ଏବଂ କଲ୍ ମଧ୍ୟ କରୁଛନ୍ତି। ତ ଶୁଭସ୍ମିତା, ଆଜିର ଆମର ଟପିକ୍ ରହିଛି ଯେମିତିକି ଆମେ ଆଜିକାଲି ମାନେ ଚାଲିଛି ଏକ୍ଜାମ୍ ସିଜନ୍ ଚାଲିଛି ଏବଂ ସବୁ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ବୋଧେ କେତେ ଜଣଙ୍କର ଷ୍ଟାର୍ଟ ହେଇଗଲାଣି, ଆଉ କେତେ ଜଣଙ୍କର ଷ୍ଟାର୍ଟ ହେବା ଆଉ କିଛି ଦିନ ପରେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଏକ୍ଜାମ୍ ଟାଇମ୍ରେ ପ୍ୟାରେଣ୍ଟସ୍ ମାନଙ୍କର ଗୁରୁ ଦାୟିତ୍ୱ କ'ଣ ରହିଛି?
ପ୍ରଥମେ ତ ମୁଁ ଯେଉଁ ପିଲାମାନଙ୍କର ଏବେ ଏକ୍ଜାମ ଚାଲିଛି ବା ଆସିବାକୁ ଯାଉଛି, ତାଙ୍କୁ ମୋ ତରଫରୁ ବହୁତ ସାରା ମାନେ ଅଲ୍ the best. ଆଉ ଏକ୍ଜାମ ପାଇଁ ଜମା ବି ଡରନ୍ତୁ ନାହିଁ। ଏକ୍ଜାମଟା ଆପଣଙ୍କର ବର୍ଷ ପର୍ଯ୍ୟନ୍ତ ଯୋଉ ପାଠ ବି ପଢିଥିଲେ ତାରି ଉପରେ ହିଁ ଆସିବାକୁ ଯାଉଛି।
ଆଜ୍ଞା, ନିହାତି ଭାବେ ଶୁଭସ୍ମିତା, ଆପଣ ତ ଶୁଭେଚ୍ଛା ଜଣାଇଲେ ସବୁ ଷ୍ଟୁଡେଣ୍ଟମାନଙ୍କୁ, କିନ୍ତୁ ବେଳେବେଳେ ଆମେ ଦେଖିଛେ ବହୁତ ଜାଗାରେ ଏକ୍ଜାମକୁ ନେଇ ପ୍ୟାରେଣ୍ଟସ୍ ମାନେ ନିଜ ପୁଅ ଝିଅ ଉପରେ ଚାପ ପକାଇଥାନ୍ତି, ଇଭେନ୍ 10ରୁ 12 ଘଣ୍ଟା ପଢ଼ିବା ପାଇଁ ସେମାନଙ୍କୁ ବାଧ୍ୟ କରିଥାନ୍ତି ୟା ଟିଭି ଫିଭି ସବୁ ସେମାନଙ୍କ ପାଇଁ ବ୍ୟାନ୍ କରିଦେଇଥାନ୍ତି। ତ ପ୍ରକୃତରେ କ'ଣ ଦାୟିତ୍ୱ ରହିଛି ସେମାନଙ୍କର? କ'ଣ ଦାୟିତ୍ୱ ନେଲେ ତାଙ୍କ ପୁଅ ଝିଅ ଠିକ୍ ଭାବରେ ପାଠ ପଢ଼ିପାରିବେ ଏବଂ ଏକ୍ଜାମରେ ଠିକ୍ କରିପାରିବେ?
ଆଜ୍ଞା ମ୍ୟାମ୍, ମୁଁ ତାଙ୍କୁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ପ୍ରେସର ପକେଇବେ ପିଲା ଉପରେ, ପିଲା ଆପଣଙ୍କ ପ୍ରେସର ଉପରେ ଧ୍ୟାନ ଦବ। ସେ ଯଦି ପାଠ ନ ପଢିବ, ମାନେ ଆପଣ ସିନା ତାକୁ ପାଠ ପଢିବାର ଦେଖୁଥିବେ, କିନ୍ତୁ ତା ମସ୍ତିଷ୍କରେ କିଛି ରହିବ ନାହିଁ। ସେ କେବଳ ଭାବୁଥିବ ମୋ ମାର୍କ କମିଯିବ କି, ମାର୍କ କମିଗଲେ ବାବା ମା ମତେ ବିଗିଡ଼ିବେ କି, ଏ ବିଷୟରେ ଭାବୁ।
ଆଜ୍ଞା, ନିହାତି ଭାବେ ଯେମିତି ଗୋଟେ ଷ୍ଟୁଡେଣ୍ଟ ମାନସିକ ସ୍ତରରେ କିଛି ଭୁଲ କାମ ଯେମିତି ନ କରେ, ଯାହା ଆପଣ କହୁଛନ୍ତି।
ଆଜ୍ଞା ମ୍ୟାମ୍।
ତ କ'ଣ ଦାୟିତ୍ୱ ରହିଛି ପ୍ୟାରେଣ୍ଟସ୍ ମାନଙ୍କ, କ'ଣ କରିବା ଦରକାର?
ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କ ଉପରେ ଫାଷ୍ଟ ତ ପ୍ରେସର ପକେଇବା ଉଚିତ ନୁହଁ।
ଆଜ୍ଞା,
ପିଲାଙ୍କୁ ବୁଝେଇବା ଦରକାର କି ବାପା ତୋର ପଢିବା ଉଚିତ ଏ ଟାଇମରେ, ଏ ବିଷୟରେ ବୁଝେଇବା ଦରକାର, ନା କି ପ୍ରେସର ପକେଇବା ଦରକାର। ଟିଭି ପୁରା ବ୍ୟାନ୍ କରିଦେବା ଉଚିତ ଏମିତି ନୁହଁ, ଟିଭି ବି ଦେଖିବାକୁ ଦବା ଉଚିତ, ବଟ୍ ସେଟା ଟାଇମ ହିସାବରେ ଦେଖିବାକୁ ପାଇଁ ଦବା ଉଚିତ, ମାଇଣ୍ଡ ଫ୍ରେଶ ହବା ଦରକାର।
ନିହାତି ଭାବେ ଶୁଭସ୍ମିତା, ଯାହାକି ଆପଣ କହିଲେ କି ସମ୍ପୂର୍ଣ୍ଣ ରୂପେ ବୟାନ କରିବା ଦରକାର ନାହିଁ। ଆକ୍ଚୁଆଲି ଆମେ ପିଲାମାନେ କ'ଣ ଚାହୁଁଛନ୍ତି ସେମାନଙ୍କ ଉପରେ ଗୁରୁତ୍ୱ ଦେବା ନିହାତି ଦରକାର, ଯାହା ଆପଣ କହୁଥିଲେ ଶୁଭସ୍ମିତା। ତାହା ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି, ତା ବିଷୟରେ କ'ଣ କହିବେ ଶୁଭସ୍ମିତା?
ଆଜ୍ଞା, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ତ ଦାୟିତ୍ୱ ରହୁଛି, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଯାହା ପଢେଇଥାନ୍ତି ସେଇଟା ହିଁ ପିଲାମାନେ ଲେଖନ୍ତି ପରୀକ୍ଷା ପାଇଁ। ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସବୁ କ୍ଲାସ ମାନେ ଏକ୍ଜାମ ପୂର୍ବରୁ ପୁରା କ୍ଲାସ ପିଲାମାନଙ୍କୁ ବସେଇକି ତାଙ୍କୁ ବୁଝେଇବା ଦରକାର କି ତମେ ଭଲରେ ପାଠ ପଢ, ଯେମିତି ତମ ଭବିଷ୍ୟତ ଉଜ୍ଜଳ ହବ। ଏ ବିଷୟରେ ମତେ ତାଙ୍କୁ ବୁଝେଇବା ଉଚିତ।
ନିହାତି ଭାବେ ଶୁଭସ୍ମିତା ଯାହା କହୁଥିଲେ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ଗୁରୁଦାୟିତ୍ୱ ରହୁଛି। ତାହା ସହିତ ଯେତେବେଳେ ଆମେ ଗୋଟେ ଫ୍ୟାମିଲିରେ ରହୁଛେ, ଗୋଟେ ପରିବାରରେ ରହୁଛେ, ଯଦି ଆମ ପରିବାର ଗୋଟେ କୌଣସି ଭାଇ ଓ ଭଉଣୀ ଏକ୍ଜାମ ଦିଅନ୍ତି, ତ ପରିବାର ସଦସ୍ୟମାନଙ୍କର କିଛି ବି ଦାୟିତ୍ୱ ରହୁଛି। ହ୍ୟାଲୋ, ବୋଧହୁଏ କଲ୍ଟି କଟିଯାଇଛି। ସେ ଆଉ କିଛି ବି କହିବାକୁ ଚାହୁଁଥିଲେ ଏବଂ ସେ ବହୁତ ଭଲ କଥା କହୁଥିଲେ ଶୁଭସ୍ମିତା କି ପ୍ରଥମେ ପିଲାମାନଙ୍କ କ'ଣ ଚାହୁଁଛନ୍ତି, ଗୋଟେ ଷ୍ଟୁଡେଣ୍ଟ କ'ଣ ଚାହୁଁଛି ସେ ପ୍ରତି ଧ୍ୟାନ ଦେବା ନିହାତି ଦରକାର ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିଜ ପୁଅ ଝିଅମାନେ କ'ଣ ଚାହୁଁଛନ୍ତି ଏକ୍ଜାମ ଟାଇମ୍ରେ ସେମାନଙ୍କ ଉପରେ ଧ୍ୟାନ ଦେବା ଦରକାର। ଯଦି ପିଲାମାନେ କିଛି ସମୟ ଟିଭି ଦେଖିକି ତାଙ୍କ ମନକୁ ହାଲକା କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ସେ ପରମିସନ୍ ଦେବା ଦରକାର। ତାହା ସହିତ ସେ କହୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ଦେବା ଦରକାର ଏବଂ ଗୋଟେ ଷ୍ଟୁଡେଣ୍ଟକୁ ଭଲସେ ବୁଝେଇବା ଦରକାର କି ଏକ୍ଜାମ ଟାଇମ୍ରେ ସେ କ'ଣ କରିବ ଏବଂ କେମିତି ସେ ଠିକ୍ସେ ପାଠ ପଢ଼ିବ। ନିହାତି ଭାବେ ସେ ବହୁତ ଭଲ କଥା କହୁଥିଲେ। ତ ଦର୍ଶକ ବନ୍ଧୁ, ଆମେ ଯେମିତି କଥା ହେଉଥିଲେ କି ଏକ୍ଜାମ ଟାଇମ୍ରେ ବିଶେଷ ଭାବେ ଚାପ ଦେବା ଆଦୌ ଉଚିତ ନୁହେଁ ଏବଂ କିଛି ଛାତ୍ରଛାତ୍ରୀ ପିଲାମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି କି ସେମାନେ ମଧ୍ୟ ଏକ୍ଜାମ ଟାଇମ୍ରେ ପାଠପଢ଼ା ଉପରେ ଧ୍ୟାନ ଦେବେ। ଏ ବିଷୟରେ ଆଗକୁ ତ ଆଲୋଚନା କରିବା, କିନ୍ତୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆଉ ଜଣେ କଲର। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ, ନମସ୍କାର, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଆମର ବୁଗୁଡ଼ା ବ୍ଲକ ନଗୁଡ଼ୁ ପଞ୍ଚାୟତ ମାଣିତରା ନଗୁଡ଼ୁରୁ କହୁଛି।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ଯାହା ସହିତ ଆମେ କ୍ଲିୟରଲି କଥା ହେଇପାରିବା।
ଆଜ୍ଞା।
ହ୍ୟାଲୋ,
ହଁ, ହ୍ୟାଲୋ।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ହଁ, ଭଲ୍ୟୁମ୍ କମ୍ କଲେଣି।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆମର ମାଣିତରା, ବୁଗୁଡ଼ା ବ୍ଲକ ମାଣିତରା ନଗୁଡ଼ୁରୁ କହୁଥିଲି, ଗଞ୍ଜାମ।
ଗଞ୍ଜାମରୁ କହୁଛନ୍ତି? ଗଞ୍ଜାମ ବୁଗୁଡ଼ାରୁ କିଏ କହୁଛନ୍ତି, ନା କ'ଣ?
କିରଣ କୁମାର ଖଟୁଆ।
କ୍ଷୀରୋଦ କୁମାର।
ଆଜ୍ଞା।
କ୍ଷୀରୋଦ, ଆପଣ ଦେଖନ୍ତି ଚାଓ ଚର୍ଚ୍ଚା?
ଆଜ୍ଞା।
ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ଦେଖନ୍ତି, ମୁଁ ନଗୁଡ଼ୁରୁ କହୁଥିଲି।
ଆଚ୍ଛା, ତ ବର୍ତ୍ତମାନ ଯେମିତି ଆମର ଆଜିର ଟପିକ ରହିଛି କି ଏକ୍ଜାମ ଟାଇମରେ ଅଭିଭାବକଙ୍କର କ'ଣ ଦାୟିତ୍ୱ ରହିଛି, କ'ଣ କହିବେ ଆପଣ କ୍ଷୀରୋଦ?
ଆଜ୍ଞା ମ୍ୟାଡ଼ାମ।
କ୍ଷୀରୋଦ, ଆପଣ ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ଯାହାଫଳରେ ଆମେ କ୍ଲିୟରଲି କଥା ହେଇପାରିବା।
ଆଉ ପଚାର। ଆରେ ମ୍ୟାଡ଼ାମ, ସେମିତି ନାହିଁ, ପରୀକ୍ଷା କେମିତି ଭଲରେ ହଉ, ପିଲାମାନଙ୍କର ଇଏ ହଉ।
କୁହନ୍ତୁ।
ଓକେ, ରିମୋଟଟା କାହିଁ, ରିମୋଟଟା?
ବୋଧହୁଏ ସେ ଟିଭିର ଭଲ୍ୟୁମ୍ କମ୍ କରିନଥିଲେ, ଯାହାଫଳରେ କି ଆମେ କଥାବାର୍ତ୍ତା ମଧ୍ୟ ଠିକ୍ ସେ ହେଇପାରିଲେନି। ଦର୍ଶକ ବନ୍ଧୁ, ଗୋଟେ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରୁଛି, ଯେତେବେଳେ ଆପଣ କଲ୍ କରୁଛନ୍ତି କାଇଣ୍ଡଲି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ ଏବଂ ଆପଣଙ୍କ କଥା ଆମେ ଠିକ୍ ସେ ଶୁଣିପାରିବୁ, ଆମର କଥା ଆପଣ ଠିକ୍ ସେ ଶୁଣିପାରିବେ। ତ କାଇଣ୍ଡଲି ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ ଯେତେବେଳେ ଆପଣ କଲ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ କି ଏକ୍ଜାମ୍ ଟାଇମ୍ରେ ବିଶେଷ ଭାବରେ ପୁଅ ଝିଅମାନଙ୍କୁ ୟା ତ ଷ୍ଟୁଡେଣ୍ଟମାନଙ୍କୁ ଅତ୍ୟଧିକ ଚାପ ଦେବା ଆଦୌ ଉଚିତ ନୁହେଁ ଏବଂ ତା ସହିତ ଛାତ୍ରଛାତ୍ରୀ ୟା ପୁଅ ଝିଅମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଥାଏ କି ଏକ୍ଜାମ୍ ଟାଇମ୍ରେ ସେମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନାହିଁ। ବିଶେଷ ଭାବରେ ସେମାନେ ଟିକେ ମୋବାଇଲରୁ ଦୂରେଇ ରହିବା ଦରକାର। ମୋବାଇଲ ୟୁଜ୍ କରନ୍ତୁ କିନ୍ତୁ ନାହିଁ କି ଅତ୍ୟଧିକ ଭାବେ ୟୁଜ୍ କରିବା। ତ ସେ ଇଏରୁ ଟିକେ ଦୂରେଇ ରହିଲେ ହୁଏତ ଏକ୍ଜାମ୍ରେ ସେ କିଛି ଭଲ କରିପାରିବେ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ହଁ ଦିଦି, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
Nabarangpur district, Koilimunda panchayat, block Chandahandi.
ନବରଙ୍ଗପୁରରୁ କହୁଛନ୍ତି। ଆପଣଙ୍କ ନାଁ?
Nabarangpur district, Chandahandi block.
ଆଜ୍ଞା, ଆଚ୍ଛା, ନବରଙ୍ଗପୁର ଜିଲ୍ଲାରୁ କହୁଛନ୍ତି। ଆପଣଙ୍କ ନାଁ?
ଘନଶ୍ୟାମ ନାୟକ, କୋଇଲିମୁଣ୍ଡା ଗ୍ରାମ।
ଘନଶ୍ୟାମ, ଆପଣ ଚାଓ ଚର୍ଚ୍ଚା ଦେଖନ୍ତି?
ହଁ ହଁ ଦିଦି, ଦେଖୁଛୁ ଆମେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ, ଆପଣ ଚାଓ ଚର୍ଚ୍ଚା ଦେଖନ୍ତି ଏବଂ କଲ୍ ମଧ୍ୟ କରିଛନ୍ତି।
ଭଲ।
ତ ଘନଶ୍ୟାମ, ଆପଣ କରନ୍ତି କ'ଣ?
ହଁ।
ଆପଣ କ'ଣ କରନ୍ତି?
ହଁ ଦିଦି। ହଁ ଦିଦି।
ଆପଣ କ'ଣ କରନ୍ତି?
ହଁ, ଛୋଟିଆ ଧନ୍ଦା ଗୋଟେ କରୁଛି ଦିଦି।
ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରାନ୍ତୁ।
ହଁ, ଭଲ୍ୟୁମ୍ କମ୍ କରାହଉଛି ଦିଦି।
ତ ଘନଶ୍ୟାମ, ଆଜିର ଆମର ଟପିକ୍ ରହିଛି କି ଏକ୍ଜାମ୍ ଟାଇମ୍ରେ ଅଭିଭାବକଙ୍କ ଗୁରୁ ଦାୟିତ୍ୱ କ'ଣ ରହିଛି, କ'ଣ କଲେ ସେମାନଙ୍କର ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେ, କ'ଣ ରହିବ ଆପଣଙ୍କ ମତାମତ ଘନଶ୍ୟାମ?
ଆଜ୍ଞା। ବହୁତ ବଢ଼ିଆ ଚାଲିଛି ଦିଦି ଆମର ବାଟେ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ଟି ପୁଣି ଥରେ କଟିଯାଇଛି। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହୁଛୁ ଆପଣଙ୍କୁ, ବାରମ୍ବାର ମଧ୍ୟ କହୁଛୁ, ଯେତେବେଳେ ଆପଣ କଲ୍ କରୁଛନ୍ତି ଏଟଲିଷ୍ଟ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ତାହେଲେ ଆମେ ଠିକ୍ସେ କଥା ହେଇପାରିବା। ଯେମିତିକି ଆମେ ଆଲୋଚନା କରୁଥିଲେ କି ଛାତ୍ରଛାତ୍ରୀମାନଙ୍କର ମଧ୍ୟ କିଛି ଗୁରୁଦାୟିତ୍ୱ ରହିଛି ଏକ୍ଜାମ୍ ଟାଇମ୍ରେ ଏବଂ ସେମାନେ କିଛି ରିସ୍କ ନେବା ନିହାତି ଦରକାର ଏବଂ ରିସ୍କ ନେଲେ ହିଁ ଟିଭି ଦେଖା ୟା ତ ମୋବାଇଲ ଟିକେ ଦୂରେଇ ରହିଲେ ହିଁ ସେମାନେ ପାଠପଢ଼ାରେ ଧ୍ୟାନ ଦେଇପାରିବେ ଏବଂ ନିଜ ମନକୁ ମଧ୍ୟ ଟିକେ ସ୍ଥିର ରଖିବାକୁ ବି ଚେଷ୍ଟା କରନ୍ତୁ ଛାତ୍ରଛାତ୍ରୀମାନେ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହୁଥିଲି କି ଏକ୍ଜାମ୍ ଟାଇମ୍ରେ ଚାପ ଅତ୍ୟଧିକ ଭାବରେ ପ୍ୟାରେଣ୍ଟସ୍ମାନଙ୍କୁ ଦେବା ଆଦୌ ଉଚିତ ନୁହେଁ ଏବଂ ଯେମିତିକି ମୁଁ କହୁଥିଲି। ତ ଦର୍ଶକ ବନ୍ଧୁ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ଏକ୍ଜାମକୁ ନେଇକରି ଅଭିଭାବକଙ୍କ କ'ଣ ଦାୟିତ୍ୱ ରହିଛି, ବହୁ ଜଣ ତାଙ୍କର ମତାମତ ରଖୁଥିଲେ ଏବଂ ବହୁତ ଭଲ କଥା ମଧ୍ୟ ସେମାନେ କହୁଥିଲେ କି ଅତ୍ୟଧିକ ଷ୍ଟୁଡେଣ୍ଟମାନଙ୍କ ଉପରେ, ନିଜ ପୁଅ ଝିଅମାନଙ୍କ ଉପରେ ଚାପ ପକାଇବା ଆଦୌ ଉଚିତ ନୁହେଁ। ଏବଂ ତା ସହିତ ମୁଁ ଗୋଟେ ସଜେସନ୍ ଦେବାକୁ ଚାହିଁବି ଛାତ୍ରଛାତ୍ରୀମାନଙ୍କୁ, ତ ଯେ ଏକ୍ଜାମ୍ ଟାଇମ୍ରେ ସେମାନେ ସବୁବେଳେ ଟିକେ ରିଲାକ୍ସ ରହିବାକୁ ଚେଷ୍ଟା କରନ୍ତୁ, ବେଶୀ ଗପନ୍ତୁ ନାହିଁ କାହା ସହିତ, ଗପିଲେ ମଧ୍ୟ ମାନସିକ ସ୍ତରରେ କିଛିଟା ଇଫେକ୍ଟ ପଡ଼ିଥାଏ। ଏବଂ ଖାସ କରି ମୋବାଇଲ ୟୁଜ୍ କରନ୍ତୁ, କିନ୍ତୁ ବହୁଳ ଭାବରେ ୟୁଜ୍ ଜମାରୁ କରନ୍ତୁ ନାହିଁ। ଟିଭି ଦେଖନ୍ତୁ, କିଛି ସମୟ ମନକୁ ହାଲକା କରିବା ପାଇଁ ଟିଭି ଦେଖନ୍ତୁ, କିନ୍ତୁ ଅତ୍ୟଧିକ ଟିଭିରୁ ଦୂରେଇ ରୁହନ୍ତୁ, ବେଶୀ ବୁଲାବୁଲି ମଧ୍ୟ କରନ୍ତୁ ନାହିଁ, ପାଠପଢ଼ାରେ ଟିକେ ଫୋକସ୍ କରନ୍ତୁ, ତାହେଲେ ଆପଣ ଏକ୍ଜାମ୍ରେ କିଛି ମାତ୍ରାରେ ଭଲ କରିପାରିବେ। ଦର୍ଶକ ବନ୍ଧୁ, ଆଗକୁ ଆଲୋଚନା କରିବା, କିନ୍ତୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello,
Hello.
Good morning, ନମସ୍କାର, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଅନିତା କହୁଥିଲି।
ଅନିତା। ଅନିତା, ଆଜିର ଆପଣ ଚାଓ ଚର୍ଚ୍ଚା ଦେଖନ୍ତି?
ଆଜ୍ଞା। ଆଜ୍ଞା, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି। ଅନିତା, ଆଜିର ଟପିକ୍ ରହିଛି ଏକ୍ଜାମ୍ ଟାଇମ୍ରେ ଅଭିଭାବକଙ୍କ ଦାୟିତ୍ୱ କ'ଣ ରହିଛି ନିଜ ପୁଅ ଝିଅମାନଙ୍କ ପ୍ରତି, କ'ଣ ରହିବ ଆପଣଙ୍କ ମତାମତ ଅନିତା?
ନିଶ୍ଚିତ ରୂପେ ମ୍ୟାଡ଼ାମ, ଦେଖନ୍ତୁ, ଯେଭଳି ଭାବେ ଆପଣଙ୍କ ପ୍ରୋଗ୍ରାମ ସବୁବେଳେ ଦେଖେ ଏବଂ ଆଜି ଗୋଟେ ବଢ଼ିଆ ଟପିକ୍ ଆପଣ ନେଇଛନ୍ତି ଯେ ଏକ୍ଜାମ ଟାଇମରେ ପ୍ୟାରେଣ୍ଟସଙ୍କ ଦାୟିତ୍ୱ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣ ସବୁବେଳେ ଆମର କାର୍ଯ୍ୟକ୍ରମ ଦେଖନ୍ତି।
ଆଜ୍ଞା ମ୍ୟାଡ଼ାମ, ଗୋଟେ କଥା ହଉଛି ମ୍ୟାଡାମ, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ଯେହେତୁ ଏକ୍ସାମ ଗୋଟେ ଷ୍ଟ୍ରେସଫୁଲ ଟାଇମିଂ ଥାଏ ଏବଂ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, କାରଣ ପିଲା ଯେତେବେଳେ ଫାର୍ଷ୍ଟ ଟାଇମ ବୋର୍ଡ ଏକ୍ସାମକୁ ଏଣ୍ଟ୍ରି କରେ ଏବଂ ତା ପାଇଁ ଗୋଟେ ଗୁରୁ ଦାୟିତ୍ୱ ବହନ କରନ୍ତି ପ୍ୟାରେଣ୍ଟସ।
ଆଜ୍ଞା
ମୋ ଭଉଣୀ ବର୍ତ୍ତମାନ 10th exam ଦଉଛି ଏବଂ ତାକୁ ଆମେ ପର୍ଟିକୁଲାରଲି ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଯେହେତୁ ଏଠୁ ତାର ଲାଇଫଟା ଏଣ୍ଡ ହଉନି ବରଂ ଷ୍ଟାର୍ଟ ହବ।
ଆଜ୍ଞା ଆଜ୍ଞା।
ତ ଆଜି ବଡ ଭଉଣୀ ହିସାବରେ ମୁଁ ତାକୁ ଗୋଟେ ଜିନିଷ କହେ କି ତୁ ବାସ୍ do your best, result ପାଇଁ ଚିନ୍ତା କରନା, whatever the result may be, କିନ୍ତୁ ତମର ଯେତିକି ତୁ ପଢିଛୁ, ଯେତିକି ତୁ ଜାଣିଛୁ, ତାକୁ ଠିକ ସେ କ୍ୱେଶ୍ଚିନ୍ ପେପରରେ ଲେଖ, ବାସ୍ ଯାହା ବି ରେଜଲ୍ଟ ହବ ଦେଖାଯିବ। ଆଉ ଗୋଟେ ଜିନିଷ ହଉଛି ଆମେ
ଅନିତା, ଯାହାକି ଆପଣ କହିଲେ କି ଆପଣ ରିକ୍ୱେଷ୍ଟ କରୁଛନ୍ତି କି ଜମାରୁ ଟେନସନ୍ ନେବା ଦରକାର ନାହିଁ, କିନ୍ତୁ ଆମେ ବେଳେବେଳେ ଦେଖିଛେ ଏକ୍ଜାମ ଟାଇମକୁ ନେଇ ବିଶେଷ ଭାବରେ ନିଜ ପୁଅ ଝିଅମାନଙ୍କୁ ଅଭିଭାବକମାନେ ୟା ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକ ଚାପ ଦଉଛନ୍ତି କି ନାଇଁ, ତୁ 10ରୁ 12 ଘଣ୍ଟା ପାଠ ପଢ, 8ରୁ 10 ଘଣ୍ଟା ପାଠ ପଢ। ତ ଏଇଟା କେତେ ଦୂର ଠିକ ଅନିତା?
ବିଲକୁଲ ବି ଠିକ ନୁହେଁ ମ୍ୟାଡାମ। ସେଇ କଥା ମୁଁ ଆପଣଙ୍କୁ କହିବାକୁ ଯାଉଥିଲି। ଆମ ଘରେ ଖାସ କରିକି ପିଲାଙ୍କୁ ପାଠ ପଢାରେ ଷ୍ଟ୍ରେସ୍ ଦେବା ପାଇଁ ଜମାରୁ ବି ପ୍ରୋତ୍ସାହନ ସେମିତି ଜମା ନାହିଁ। ପିଲା ଫ୍ରିଲି ପଢେ। ୟେସ୍, ଆମେ ବହୁତ ଦିଗକୁ ଲକ୍ଷ୍ୟ କରୁ, ଯେଭଳି ଆମେ ଏଇ ଟାଇମରେ ଖାସ କରିକି ନା ଆମେ ଘରକୁ କୌଣସି ଗେଷ୍ଟ ଡକାଉ, ନା ଟିଭି ଲଗାଉ, ନା କୌଣସି ପାର୍ଟି ବଗେରା ଘରେ ହୁଏ, କିନ୍ତୁ ଫ୍ରିଲି ଆମେ ଗାଇଡ କରୁ, ଯୋଉ ଜିନିଷଟାକୁ ଷ୍ଟ୍ରେସ୍ ଦିଏ ସେଥିରୁ ଆଭଏଡ କରିବା ପାଇଁ ଚେଷ୍ଟା କରୁ ଏବଂ ଫ୍ରିଲି ଯେମିତି ସେ ପଢିବାକୁ ଚେଷ୍ଟା କରିବ ସେ ନେଇ ଆମେ ମଧ୍ୟ ଚେଷ୍ଟା କରିଥାଉ, କାରଣ ଏକ୍ସାମକୁ ନେଇକି ବେଶୀ ଷ୍ଟ୍ରେସଫୁଲ ହେଲେ ପିଲା ଏକ୍ସାମ ଟାଇମରେ ଭଲ ମାର୍କ ଆଣିପାରିବନି।
ଆଜ୍ଞା, ନିହାତି ଭାବେ ଅନିତା, ଯାହାକି ଆପଣ କହୁଥିଲେ କି ଏକ୍ଜାମ ଟାଇମ୍ରେ ଟିକେ ଯଦି କିଛି ଅତ୍ୟଧିକ ଚାପ ପଡ଼େ, ହୁଏତ ପିଲାମାନେ ଏକ୍ଜାମରୁ ଟିକେ ଏପଟ ସେପଟ ଲାଇନ୍ରେ ଯାଇପାରନ୍ତି। ଫୋନ୍ଟି ବୋଧେ କଟି ଯାଇଛି। ଆମେ ଅନିତା ଆହୁରି ମଧ୍ୟ ଆମକୁ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ଟି କଟିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଗୋଟିଏ ଯଦି ପରିବାର କୌଣସି ସଦସ୍ୟ ଏକ୍ଜାମ ଦିଅନ୍ତି, ତ ପରିବାର ମେମ୍ବରମାନଙ୍କର, ମାନେ ପରିବାରରେ ଯେଉଁମାନେ ସଦସ୍ୟ ରୁହନ୍ତି, ସେମାନଙ୍କ ମଧ୍ୟ କିଛି ଦାୟିତ୍ୱ ରହିଥାଏ। ନିଜ ଭାଇ ଓ ଭଉଣୀଙ୍କ ପ୍ରତି କିଛିଟା ଦାୟିତ୍ୱ ରହିଥାଏ କି ସେମାନଙ୍କୁ କିଛି ଭଲ ଗାଇଡ଼ କରିବା, ନାହିଁ କି ତାପରେ ଅତ୍ୟଧିକ ଆମେ ଚାପ ସୃଷ୍ଟି କରିବା, ଏଇଟା ଜମାରୁ ଆଦୌ ଉଚିତ ନୁହେଁ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ନିହାତି ଭାବେ କିଛି ଗୁରୁଦାୟିତ୍ୱ ରହୁଛି, କାରଣ ଘର ଛାଡ଼ିଦେଲେ ସେମାନେ ସ୍କୁଲରେ ଅଧିକ ସମୟ ବିତାଇଥାନ୍ତି ଗୋଟେ ଷ୍ଟୁଡେଣ୍ଟ। ତ ସେମାନଙ୍କ ମଧ୍ୟରେ ସେମାନଙ୍କର ପ୍ରଥମ ଗୁରୁଦାୟିତ୍ୱ ରୁହେ କି କ'ଣ କ'ଣ କରିବା ଉଚିତ। ପ୍ରଥମେ ସେମାନେ କେଉଁ ଉପରେ ଧ୍ୟାନ ଦେଉଛନ୍ତି, ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେଉଛନ୍ତି ନା ନାହିଁ, ସେମାନଙ୍କୁ ବୁଝିବା ଦରକାର, ନାହିଁ କି ସେମାନଙ୍କୁ ଶାସନ କରିବା ଦରକାର ୟା ମାଡ଼ ମାରିବା ଦରକାର। ସେମାନଙ୍କୁ ବୁଝିବା ଦରକାର କି ଏକ୍ଜାମ ଟାଇମ୍ରେ କ'ଣ କଲେ ଭଲ ହେବ, କ'ଣ କରିଲେ ସେମାନଙ୍କ ମନ ସ୍ଥିର ରହିବ ଏବଂ ଏକ୍ଜାମରେ କେମିତି ଭଲ କରିବେ, ସେ ଉପରେ ସେମାନଙ୍କୁ ସଜେସନ୍ ଦେବା ନିହାତି ଦରକାର। ଏବଂ ଅତ୍ୟଧିକ ଚାପ ମଧ୍ୟ ପକାଇବା ଆଦୌ ଉଚିତ ନୁହେଁ। 10ରୁ 12 ଘଣ୍ଟା ଚାପ ପକାଇବା ମଧ୍ୟ ଆଦୌ ଉଚିତ ନୁହେଁ। ସମସ୍ତେ କୋଅପରେଟିଭ କଲେ ହିଁ ଗୋଟେ ଷ୍ଟୁଡେଣ୍ଟ ତାର ପାଠପଢ଼ାରେ ଭଲ କରିପାରିବ, ଏକ୍ଜାମରେ ମଧ୍ୟ ଭଲ କରିପାରିବ ଏବଂ ଭଲ ରେଜଲ୍ଟ ମଧ୍ୟ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ଝିଅମାନେ ତ ନିହାତି ଭାବରେ ଭଲ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, କିନ୍ତୁ ଯେତେବେଳେ ଏକ୍ଜାମ୍ ଆସେ ସେମାନେ ଅତ୍ୟଧିକ ସିରିୟସ୍ ହେଇଯାଆନ୍ତି କି ଆମେ କେମିତି କ'ଣ କରିବୁ, ଆମେ ଏଇଟା ଲେଖିବୁ କି ନାହିଁ, ଆମକୁ ଆସିବ କି ନାହିଁ ଏକ୍ଜାମ୍ରେ, ଏବଂ ଆମେ ଏଇଟା ଯେଉଁଟା ପଢ଼ିଛୁ ସେଇଟା ଏକ୍ଜାମ୍ରେ ପଡ଼ିଥିବ କି ନାହିଁ, ବିଶେଷ ଭାବରେ ଚାପରେ ଥାନ୍ତି। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଆପଣ ଅତ୍ୟଧିକ ଚାପରେ ରୁହନ୍ତୁ ନାହିଁ, ଅତ୍ୟଧିକ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଭଲସେ ଆପଣ ପାଠ ପଢ଼ନ୍ତୁ, ଭଲସେ ପଢ଼ିକି ଯାଆନ୍ତୁ, ଏକ୍ଜାମ୍ ଆଟେଣ୍ଡ କରନ୍ତୁ, ଯାହାଫଳରେ କି ଆମ ଏକ୍ଜାମ୍ ମଧ୍ୟ ଠିକ୍ସେ ହେଇପାରିବ। ତ ଦର୍ଶକ ବନ୍ଧୁ, ଆମେ ଯାହା କହୁଥିଲେ କି ବର୍ତ୍ତମାନ ତ ଏକ୍ଜାମ୍ ଚାଲିଛି ଏବଂ ଆଜି 10th କ୍ଲାସ୍ର ମଧ୍ୟ ଇଂଲିଶ ସବଜେକ୍ଟରେ ଷ୍ଟୁଡେଣ୍ଟମାନେ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କୁ ଖାସ୍ କରିକି ମୋ ତରଫରୁ ଅଲ୍ the best ମଧ୍ୟ କହିବି ଏବଂ ସମସ୍ତଙ୍କୁ କହିବି କି ଭଲସେ ଏକ୍ଜାମ୍ ଦିଅନ୍ତୁ ଏବଂ ଭଲସେ ମାର୍କ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଭଲସେ ପାଠ ମଧ୍ୟ ପଢ଼ନ୍ତୁ, ଅତ୍ୟଧିକ ଚାପରେ ରୁହନ୍ତୁ ନାହିଁ ଏବଂ ରିଜଲ୍ଟ କ'ଣ ହେଲା ସେ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ନାହିଁ, ପାଠ ପଢ଼ାରେ ଧ୍ୟାନ ଦେବା ନିହାତି ଦରକାର। ଦର୍ଶକ ବନ୍ଧୁ, ଯାହାକି ମୁଁ କହୁଥିଲି ଆପଣଙ୍କୁ, ପାଠପଢ଼ାରେ ଧ୍ୟାନ ଦେବା ନିହାତି ଦରକାର ଏବଂ ଅଭିଭାବକଙ୍କ ଦାୟିତ୍ୱ ରହିଛି, ଯଦି ପିଲା ରେଜଲ୍ଟରେ ଖରାପ କରେ ସେମାନଙ୍କୁ ଲାଗୁଛି, ତ ଟିକେ ସେମାନଙ୍କୁ ପାଠପଢ଼ା ଉପରେ ଧ୍ୟାନ ଦେବା ଦରକାର, ଷ୍ଟ୍ରେସ୍ ଦେବା ଦରକାର, ତାହେଲେ ଗୋଟେ ଛାତ୍ରଛାତ୍ରୀ ଭଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଠି ରଖିବାକୁ। ଆଗକୁ ମଧ୍ୟ ଆଉ ଗୋଟିଏ ଆଗକୁ ମଧ୍ୟ ଆମେ କଥା ହେବା ଆଉ ଗୋଟିଏ ଅଧ୍ୟାୟରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।